ଆଜିଠୁ କଟକ ସହରରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ପ୍ରଥମ ଦିନରେ 500 ଲୋକଙ୍କ ରକ୍ତ ନମୁନା ସଂଗ୍ରହ ହୋଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି 200 ପୋଲିସ କର୍ମଚାରୀ। 4 ଦିନ ଧରି ଚାଲିବାକୁ ଥିବା ଏହି ସର୍ଭେରେ ମୋଟ 2100 ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯିବ। ସର୍ଭେ ସରିବାର 10 ଦିନରେ ରିପୋର୍ଟ ଆସିବ।
ଭୁବନେଶ୍ୱର ଓ ଗଞ୍ଜାମ ପରେ ଏବେ କଟକରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ପ୍ରଥମ ଦିନରେ ସହରର 6ଟି ସ୍ଥାନରେ ସର୍ଭେ କରାଯାଇଛି। ପ୍ରାୟ 500 ଜଣଙ୍କଠାରୁ ରକ୍ତ ନମୁନା ସଂଗ୍ରହ ହୋଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି କଟକର 200 ପୋଲିସ କର୍ମୀ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 5ଟି ଟିମ୍ ନମୁନା ସଂଗ୍ରହ କରୁଛନ୍ତି। ତେବେ ଏହି ସର୍ଭେକୁ ନେଇ ସହରବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି।
ଆମର ୱାର୍ଡ଼ରେ ଯେଉଁ ସରକାର ପ୍ରଥମ ଥର କଟକ ସହର ଆରମ୍ଭ କରିଛନ୍ତି, ବଡି ରୋଗ ପ୍ରତିଷେଧ ଶକ୍ତି ଆମ ବଡିରେ କେତେ ମାତ୍ରାରେ ହେଇଛି ନା ନାହିଁ, ଗୋଟେ ଇମ୍ୟୁନିଟି ତା ଯେଉଁ ଟେଷ୍ଟ ହେଉଛି, ମୁଁ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ।
ପୁଲିସ ବାଲା ବି ଭାଗ ନେଇଛନ୍ତି। ଆମର 200 ଭଲେଣ୍ଟିୟର୍ସ ସେରୋ ସର୍ଭେରେ ତାଙ୍କର ସାମ୍ପଲ୍ ଦେଉଛନ୍ତି। ଆମର ପୁଲିସର ସାମ୍ପଲ୍ କଲେକ୍ସନ୍ ଆଜିଠୁ ଆରମ୍ଭ ହେଇକି ନେକ୍ସଟ 2 ଡେଜ୍ ଆହୁରି ଚାଲିବ और ତାପରେ ଜଣା ପଡ଼ିପାରିବ କି କେତେ ପ୍ରିଭାଲେନ୍ସ ଅଛି ଆମର ପୋଲିସ ବାହିନୀରେ କରୋନାର।
ରବିବାର ସୁଦ୍ଧା କଟକ ସହରରେ ମୋଟ 14,893 ଜଣ ଲୋକ କୋଭିଡରେ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 14,015 ଜଣ ସୁସ୍ଥ ହୋଇସାରିଥିବା ବେଳେ 68 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସହରରେ 810 ଆକ୍ଟିଭ କେସ୍ ରହିଛି। ଯିଏ ଟେଷ୍ଟ କଲା ସେ ପଜିଟିଭ ଚିହ୍ନଟ ହେଲା, ଯିଏ ଟେଷ୍ଟ ନ କଲା ବାହାରେ ଖୁଲମ ଖୋଲା ବୁଲିଲା। ତେବେ ସହରରେ କେତେ ଜଣଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ସେରୋ ସର୍ଭେ ପରେ ଜଣାପଡ଼ିବ। 10 ଦିନ ପରେ ସେରୋ ସର୍ଭେ ରିପୋର୍ଟ ଆସିବ। ଏହି ରିପୋର୍ଟ ଆସିବା ପରେ ସହରରେ କରୋନା ନିୟନ୍ତ୍ରଣ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୋଭିଡ ନୋଡାଲ ଅଫିସର କହିଛନ୍ତି।
ଗୋଟେ ଏରିଆରେ କୋଭିଡ଼ର ପ୍ରାଦୁର୍ଭାବ କେତେ ହେଇଯାଇଛି ରିସେଣ୍ଟ ଟାଇମ୍ସରେ, ସେଇଟା ଦେଖିବାକୁ ଏଇଟା କରାଯାଏ। ବ୍ଲଡ଼ରୁ ଯେଉଁ ସିରମ୍ ବାହାରେ, ସେ ସିରମ୍ଟା ଟେଷ୍ଟ କରାହେଇକି ସେଥିରେ ଆଣ୍ଟିବଡି ଯେଉଁ ଫର୍ମେସନ୍ ହେଇଛି, କେତେ ମାତ୍ରାରେ ଆଣ୍ଟିବଡି ଫର୍ମେସନ୍ ହେଇଛି, କେତେ ଲୋକଙ୍କର ହେଇଛି, ତା ଉପରେ ଗୋଟେ ଆନାଲିସିସ୍ ହେଇକି ଜଣାପଡ଼େ ଯେ ଆକ୍ଚୁଆଲି କେତେ ଲୋକ ଆଫେକ୍ଟେଡ଼ ହେଇଯାଇଛନ୍ତି ଆ ଭିତରେ।
ଆର୍ଏମ୍ଆର୍ସି ପକ୍ଷରୁ କରାଯାଉଥିବା ଏହି ସର୍ଭେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋଟ 2100 ଲୋକଙ୍କ ରକ୍ତ ନମୁନା ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।